ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆଇଏସ୍ଆଇଏସ୍ ଏମିତି ଏକ ନାଁ ଯାହା ଗତ କିଛି ବର୍ଷ ଭିତରେ ଦୁନିଆକୁ ଦେଖାଇଛି ଆତଙ୍କର ସବୁଠୁ ଭୟଙ୍କର ଚେହେରା, ଯାହା ସାମ୍ନାରେ ମାନବିକତାର କୌଣସି ମୂଲ୍ୟ ନାହିଁ। ବନ୍ଧୁକ ମୁନରେ ସାରା ଦୁନିଆକୁ ରାଜ କରିବାକୁ ସ୍ୱପ୍ନ ଦେଖନ୍ତି ଏହାର ଆତଙ୍କବାଦୀ। ହେଲେ ବର୍ତ୍ତମାନ ପରିସ୍ଥିତି ଏମିତି ହୋଇଛି ଯେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ଏହାର ଆତଙ୍କୀ। ଆଉ ଏହାର ଭିତରେ ଏହାର କିଛି ଆତଙ୍କବାଦୀ ତିଆରି କରୁଛନ୍ତି ଏମିତି କିଛି ଷଡ଼ଯନ୍ତ୍ର, ଯାହାଦ୍ୱାରା ପୁଣି ଥରେ ନିଜର ଦବଦବାକୁ ଜାହିର କରିପାରିବେ। ଏବେ ଏମାନଙ୍କ ଟାର୍ଗେଟରେ ବ୍ରିଟେନର ରାଜ ପରିବାର। ନିଜର ଅସ୍ତିତ୍ୱକୁ ନେଇ ସଂଘର୍ଷ କରୁଛି ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍, କାରଣ ସାରା ବିଶ୍ୱରେ ନିଜର ଦବଦବା ହରାଇ ସାରିଛନ୍ତି ଏହାର ଆତଙ୍କବାଦୀ। କିନ୍ତୁ ଯେତିକି ବି ଆତଙ୍କବାଦୀ ବର୍ତ୍ତମାନ ବଞ୍ଚିଛନ୍ତି, ସେମାନେ ନିଜର ଚିନ୍ତାଧାରା ବଦଳାଇ ନାହାନ୍ତି। ପ୍ରତିଦିନ ନୂଆ ଆତଙ୍କ କରିବାକୁ କରୁଛନ୍ତି ଯୋଜନା। ଏବେ ଏହି ଆତଙ୍କବାଦୀ ସଂଗଠନର ଜଣେ ଆତଙ୍କୀ ବ୍ରିଟେନର ରାଜ ପରିବାର ଉପରେ ଆଖି ପକାଇଛି, କରିଛି ଏକ ସାଂଘାତିକ ଷଡ଼ଯନ୍ତ୍ର। ଏମିତି ଷଡ଼ଯନ୍ତ୍ର ଯାହା ସାମ୍ନାକୁ ଆସିବା ପରେ ବଢ଼ିଯାଇଛି ରାଜ ପରିବାରର ସୁରକ୍ଷା ଚିନ୍ତା।
ଆତଙ୍କବାଦୀଙ୍କ ଟାର୍ଗେଟରେ ବ୍ରିଟେନର ରାଜ ପରିବାର। ଆଇଏସ୍ଆଇଏସ୍ ହିଟଲିଷ୍ଟରେ 4 ବର୍ଷର ପ୍ରିନ୍ସ ଜର୍ଜ। ଟାର୍ଗେଟରେ ପ୍ରିନ୍ସେସ୍ ଡାଇନାଙ୍କ ନାତି ଜର୍ଜ। ରାଜପରିବାରର ଉତ୍ତରାଧିକାରୀକୁ ଜୀବନରୁ ମାରିବାକୁ ଧମକ। ପ୍ରିନ୍ସ ଜର୍ଜଙ୍କ ପାଇଁ ବିଷାକ୍ତ ଆଇସ୍କ୍ରିମର ଷଡ଼ଯନ୍ତ୍ର। ଏସବୁ ଚିତ୍ର କେବଳ ବ୍ରିଟେନ ରାଜପରିବାରକୁ ନୁହେଁ, ସାରା ବ୍ରିଟେନକୁ କରିଛି ସ୍ତବ୍ଧ। କାରଣ ବ୍ରିଟେନରୁ ବାହାରୁଥିବା ଖବରକାଗଜ ତ କିଛି ଏଭଳି ଇସାରା ହିଁ ଦେଉଛି। ଏମିତି ଖବର ଯାହାକୁ ନେଇ ସମସ୍ତେ ଚିନ୍ତିତ। ଏମିତି ଖବର ଯାହା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ଗୋଟିଏ ଆଶା, ପ୍ରିନ୍ସଙ୍କ ଏ ଫଟୋ ସହ ଯାହା ବି ଲେଖାଯାଇଛି ସେ ସବୁ ମିଛ ପ୍ରମାଣିତ ହେଉ। ଏବେ ପ୍ରଶ୍ନ ଉଠୁଛି, କଣ ପାଇଁ ଏ ଫଟୋକୁ ନେଇ ବ୍ରିଟେନରେ ଏତେ ଚର୍ଚ୍ଚା, ଏତେ ଭୟ? ପ୍ରଥମେ ଆସନ୍ତୁ ଏ ଫଟୋରେ ଥିବା ରାଜକୁମାରଙ୍କ ପରିଚୟ ସମ୍ପର୍କରେ ଜାଣିବା। ଏ ହେଉଛନ୍ତି ବ୍ରିଟେନର ରାଜକୁମାର ପ୍ରିନ୍ସ ଚାର୍ଲସ ଓ ରାଜକୁମାରୀ ଡାଇନାଙ୍କ ବଡ଼ ପୁଅ ପ୍ରିନ୍ସ ୱିଲିୟମ୍ସ ଓ କେଟ୍ ମିଡିଲଟନଙ୍କ ପୁଅ। ଗତ କିଛି ଦିନ ତଳେ ବାହାଘରକୁ ନେଇ ଚର୍ଚ୍ଚାରେ ରହିଥିଲା ବ୍ରିଟେନ ରାଜ ପରିବାର। ଏବେ ଆଉ ଏକ କାରଣକୁ ନେଇ ପୁଣି ଚର୍ଚ୍ଚାରେ ବ୍ରିଟେନର ରୟାଲ ଫ୍ୟାମିଲି। ହେଲେ ଏହି ଚର୍ଚ୍ଚା କିନ୍ତୁ ବଢ଼ାଇ ଦେଇଛି ରାଜ ପରିବାରର ସୁରକ୍ଷାକର୍ମୀଙ୍କ ଚିନ୍ତା। ପ୍ରିନ୍ସ ଜର୍ଜ ପୁଣି ଥରେ ବିଶ୍ୱର ସବୁଠୁ ଖତରନାକ ଆତଙ୍କୀ ସଂଗଠନ କୁହାଯାଉଥିବା ଆଇଏସ୍ଆଇଏସ୍ର ଟାର୍ଗେଟରେ। ବ୍ରିଟେନର ଲାଙ୍କସାୟାର ନେଲସନରେ ରହୁଥିବା ହୁସନେନ ରାସିଦ ହିଁ ସେହି ବ୍ୟକ୍ତି ଯିଏକି ବ୍ରିଟେନରେ ଏହି ଆତଙ୍କ ଖେଳାଇଛି। ଲୁନା ମୁଜାହିଦ ନାମକ ଅନଲାଇନ ଚ୍ୟାନେଲ ଚଳାଉଥିବା ଏହି ବ୍ୟକ୍ତି ଆଇଏସ୍ଆଇଏସ୍ର ଏକ ବଡ଼ ସମର୍ଥକ। ଏପରିକି ପ୍ରିନ୍ସ ଜର୍ଜକୁ ଧମକ ଦେବା ମାମଲାରେ ବି ସେ ଆଇଏସ୍ଆଇଏସ୍ ଜେହାଦୀଙ୍କୁ ଉସ୍କାଉଥିବା ଅଭିଯୋଗ ହୋଇଛି। ସେଭଳି ବୟାନ ଦେଇଛି ଯାହାକୁ ନେଇ ଚିନ୍ତାରେ ପୁରା ବ୍ରିଟେନ। ସେ କହିଛି, ପ୍ରିନ୍ସ ଜର୍ଜକୁ ହତ୍ୟା କରିବାକୁ ବ୍ରିଟେନରେ ମିଳୁଥିବା ସବୁ ଆଇସ୍କ୍ରିମକୁ ବିଷାକ୍ତ କରିଦିଆଯିବ।
ବିପଦରେ ପ୍ରିନ୍ସର ଜୀବନ, ଆଇଏସ୍ଆଇଏସ୍ ଟାର୍ଗେଟରେ ପ୍ରିନ୍ସ ଜର୍ଜ। ହତ୍ୟା କରିବାକୁ ଆଇସ୍କ୍ରିମ୍ ହତିଆର, ଆଇଏସ୍ଆଇଏସ୍କୁ ଉସ୍କାଉଛି ହୁସନେନ। ସବୁବେଳେ ଆତଙ୍କବାଦକୁ ଉତ୍ସାହିତ କରୁଥିବା ଏ ବ୍ୟକ୍ତି କହିଛି, ଆଇଏସ୍ଆଇଏସ୍ର ଆତଙ୍କୀ ପ୍ରିନ୍ସକୁ ନିଜ ଟାର୍ଗେଟ କରିବା ଆବଶ୍ୟକ। କେବଳ ଏତିକି ନୁହେଁ, ପ୍ରିନ୍ସଙ୍କ ପାଇଁ କେବଳ ବିଷାକ୍ତ ଆଇସ୍କ୍ରିମ୍ ହିଁ ଯଥେଷ୍ଟ ହୋଇଥିବା ହୁସନେନ କହିଛି। ଆଉ ଯାହା ତଥ୍ୟ ମିଳୁଛି, ଆଇଏସ୍ଆଇଏସ୍ ମଧ୍ୟ ଲାଗି ପଡ଼ିଛି ଏହି ମିଶନକୁ ପୂରା କରିବାକୁ। କୁହାଯାଉଛି, ଆଇଏସ୍ଆଇଏସ୍ ସେହି ସ୍କୁଲ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି, ଯେଉଁଠି ପ୍ରିନ୍ସ ଜର୍ଜ ପଢୁଛନ୍ତି। ରିପୋର୍ଟ ଅନୁସାରେ 32 ବର୍ଷୀୟ ହୁସନେନ ମସଜିଦରେ ଜଣେ ମୌଲବୀ। ଦକ୍ଷିଣ ପଶ୍ଚିମ ବ୍ରିଟେନରେ ଥିବା ଥୋମାସ ବ୍ୟାଟେରା ସ୍କୁଲରେ ପଢୁଛନ୍ତି ପ୍ରିନ୍ସ। ଆଉ ସେହି ସ୍କୁଲ ଆଖପାଖରେ ଲୋନ୍ ଉଲ୍ଫ ଆଟାକ୍ କରିବାକୁ ମହାଷଡ଼ଯନ୍ତ୍ର ରଚାଯାଉଛି। ପ୍ରିନ୍ସକୁ କେମିତି ଆଟାକ୍ କରାଯିବ ସେ ନେଇ ମଧ୍ୟ ହୋମୱାର୍କ କରିସାରିଛି ହୁସନେନ। ସେ ଜାଣିପାରିଛି ପ୍ରିନ୍ସକୁ ଆଇସ୍କ୍ରିମ୍ ପସନ୍ଦ, ଏଥିପାଇଁ ସେ ଆଇଏସ୍ଆଇଏସ୍ର ଜେହାଦୀଙ୍କୁ ଆହ୍ୱାନ ଦେଇଛି ପ୍ରିନ୍ସକୁ ହତ୍ୟା କରିବାକୁ ଆଇସ୍କ୍ରିମ୍କୁ ହତିଆର କରିବାକୁ। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ତତ୍ପର ହୋଇପଡ଼ିଛି ରାଜପରିବାରର ସୁରକ୍ଷା ବିଭାଗ। Bureau report, news 18 Odia.
କେବଳ ପ୍ରିନ୍ସ ଜର୍ଜ ନୁହନ୍ତି, ଆତଙ୍କବାଦୀଙ୍କ ଟାର୍ଗେଟରେ ବ୍ରିଟେନର ଅନେକ ରାଜପରିବାରର ସଦସ୍ୟ। ପ୍ରିନ୍ସ ହ୍ୟାରି ଓ ମେଘନ ମଧ୍ୟ ଆଇଏସ୍ଆଇଏସ୍ର ହିଟ୍ ଲିଷ୍ଟରେ ରହିଛନ୍ତି। ତେବେ କାହିଁକି ବ୍ରିଟେନର ରୟାଲ ଫ୍ୟାମିଲିକୁ ଟାର୍ଗେଟ କରିଛି ଆଇଏସ୍ଆଇଏସ୍? ଏହା ପଛରେ ଲୁଚିଛି କେଉଁ ବଡ଼ ଷଡ଼ଯନ୍ତ୍ର? ଦେଖିବା ରିପୋର୍ଟ।
ଆତଙ୍କବାଦୀଙ୍କ ହିଟ୍ ଲିଷ୍ଟରେ ବ୍ରିଟେନର ରାଜ ପରିବାର। କେବଳ ପ୍ରିନ୍ସ ଜର୍ଜ ନୁହନ୍ତି, ଟାର୍ଗେଟରେ ପୁରା ରାଜ ପରିବାର। ସମସ୍ତଙ୍କୁ ହତ୍ୟା ପାଇଁ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ଆତଙ୍କୀ, ଯାହାର ସୁରାକ ମିଳିବା ପରେ ସତର୍କ ରାଜ ପରିବାର। ଏହାର ଝଲକ ସେତେବେଳେ ଦେଖିବାକୁ ମିଳିଥିଲା ଯେତେବେଳେ ପ୍ରିନ୍ସ ହ୍ୟାରି ଓ ମେଘନଙ୍କ ରୟାଲ ୱେଡିଂ ଚାଲିଥିଲା। ସେମିତି ତ ଗୁଇନ୍ଦା ସୂଚନା ଅନୁସାରେ ରୟାଲ ଫ୍ୟାମିଲି ଏବେ ଆତଙ୍କବାଦୀଙ୍କ ହିଟ୍ ଲିଷ୍ଟରେ। ତେଣୁ ଏତେ ବଡ଼ ଆୟୋଜନ ସମୟରେ କୌଣସି ପ୍ରକାରର ରିସ୍କ ନେବାକୁ ପ୍ରସ୍ତୁତ ନଥିଲା ରାଜ ପରିବାର। ବିବାହ ଉତ୍ସବ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସୁଟ୍ ଟୁ କିଲ୍ ପିସିସି ଆପଣାଇଥିଲା ପୋଲିସ। ପାଟ୍ରୋଲିଂ କରୁଥିଲେ ବନ୍ଧୁକଧାରୀ ପୋଲିସ। ସବୁ ଗତିବିଧି ଉପରେ ରଖାଯାଇଥିଲା ସତର୍କ ନଜର। ଖାସ୍ ସେଇଥିପାଇଁ ସୁରକ୍ଷା ପାଇଁ ପାଣି ଭଳି ପଇସା ଖର୍ଚ୍ଚ କରିଥିଲା ବ୍ରିଟେନ ରୟାଲ ଫ୍ୟାମିଲି। କାରଣ ବିପଦର ନାଁ ଥିଲା ଆଇଏସ୍ଆଇଏସ୍। ପୂର୍ବରୁ ମିଳିସାରିଥିଲା ଚେତାବନୀ। ସେପଟେ ନିଜର ଅସ୍ତିତ୍ୱ ହରାଇଛି ଆଇଏସ୍ଆଇଏସ୍, ଆଉ ପୁଣି ଥରେ ନିଜକୁ ଏକଜୁଟ କରିବାକୁ ପ୍ରୟାସ କରୁଛନ୍ତି ଏହାର ଆତଙ୍କୀ। ତେଣୁ କୌଣସି ରିସ୍କ ନେବାକୁ ଚାହୁଁନଥିଲେ ସୁରକ୍ଷାକର୍ମୀ। ପୁରା ଅଞ୍ଚଳରେ ଡ୍ରୋନ୍ ଉଡ଼ାଇବା ଉପରେ ଲାଗିଥିଲା କଟକଣା। କୌଣସି ବିମାନକୁ 2500 ଫୁଟ ତଳେ ନ ଉଡ଼ିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲା। ସ୍ନାଇପର୍ସଙ୍କ ସହ ବିଭିନ୍ନ ଛାତରେ ରହିଥିଲେ ପୋଲିସ, କାରଣ ସାରା ବିଶ୍ୱର ନଜର ରହିଥିଲା ଏହି ବାହାଘର ଉପରେ। ନିଜର ଅସ୍ତିତ୍ୱ ହରାଇ ଏବେ ସଙ୍କଟରେ ଆଇଏସ୍ଆଇଏସ୍। ଆଉ ଏବେ ଯେଉଁ ଆତଙ୍କବାଦୀ ରହିଛନ୍ତି ସେମାନେ ନିଜ ଉପସ୍ଥିତି ଜାହିର କରିବାକୁ କରୁଛନ୍ତି ଯୋଜନା। ଏପରିକି ମାତ୍ର 4 ବର୍ଷ ପ୍ରିନ୍ସକୁ ବି ଟାର୍ଗେଟ କରିବାକୁ ପଛାଇନି ଏହି ଆତଙ୍କୀ ସଂଗଠନ। ତେଣୁ ପ୍ରିନ୍ସ ହ୍ୟାରିଙ୍କ ବାହାଘର ସମୟରେ ଦେଖିବାକୁ ମିଳିଥିଲା ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। କୁହାଯାଉଛି କେବଳ ରୟାଲ ୱେଡିଂରେ ସୁରକ୍ଷା ବ୍ୟବସ୍ଥାରେ ଖର୍ଚ୍ଚ ହୋଇଥିଲା $6 ମିଲିୟନ। କେବଳ ରୟାଲ ୱେଡିଂ କାହିଁକି, ସବୁ ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ରହିଥାନ୍ତି ରାଜ ପରିବାରର ସଦସ୍ୟ। କୌଣସି କାମରେ ବାହାରିଲେ କି ଛୁଟି କଟାଇବାକୁ ଅଲଗା ଦେଶକୁ ଗଲେ ସୁରକ୍ଷାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଏ। ଦେଖନ୍ତୁ ଏହି ଦୃଶ୍ୟ, ରାଣୀ ଏଲିଜାବେଥକୁ ହାଇୱେରେ ନେବାବେଳେ କିଭଳି ଏସ୍କର୍ଟ ଦିଆଯାଉଛି, କିଭଳି ଆକାଶରେ ନଜର ରଖିଛି ହେଲିକପ୍ଟର। ଆଇଏସ୍ଆଇଏସ୍ର ଯୋଜନାର ସୁରାକ ମିଳିବା ପରେ 4 ବର୍ଷୀୟ ପ୍ରିନ୍ସ ଜର୍ଜଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। Bureau report, News 18 Odia.
ଏହା କେବଳ ଏକ ଷଡ଼ଯନ୍ତ୍ର ନା ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଶେଷ ଉଦ୍ୟମ? ଏକଥା ତ ସମୟ ହିଁ କହିବ। କଥା ରହିଲା ଆଇଏସ୍ଆଇଏସ୍ କଥା। ଗୋଟିଏ କଥା ସ୍ପଷ୍ଟ ଯେ ବିଶ୍ୱର କୌଣସି ସ୍ଥାନରେ ଆଶ୍ରୟ ନେବା ପାଇଁ ଆଇଏସ୍ଆଇଏସ୍କୁ ମିଳୁନାହିଁ ଜାଗା। ସବୁଠି କେବଳ ହାର ଆଉ ହତାଶା। ଏବେ ସିରିଆର ରାଜଧାନୀ ଦମିସ୍କରୁ ନିଜର ଅଧିକାର ହରାଇଛି ଆଇଏସ୍ଆଇଏସ୍। ସିରିଆ ସେନାର ଦାବି, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଆଇଏସ୍ଆଇଏସ୍ କବଳରୁ ମୁକ୍ତ ହୋଇସାରିଛି। ଏକଥା ସତ ଯେ ଆଇଏସ୍ଆଇଏସ୍ ଦମିସ୍କକୁ ଛାଡ଼ିଛନ୍ତି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପରେ ବର୍ତ୍ତମାନ ଦମିସ୍କକୁ ଦେଖିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଗରୁ କିଭଳି ଥିଲା ଏ ସହର ଆଉ ଏହାକୁ କେମିତି କରିଦେଲେ ଏହି ଆତଙ୍କବାଦୀ?
ସହରର ପବନରେ ବାରୁଦର ଧୂଆଁ। ବର୍ବାଦ ହୋଇସାରିଛି ଏକ ସୁନ୍ଦର ସହର। 7 ବର୍ଷ ପରେ ଆଇଏସ୍ଆଇଏସ୍ କବଳରୁ ମୁକୁଳିଛି ଦମିସ୍କ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟ। ପୂର୍ବରୁ ଏଭଳି ଏକ ଦମିସ୍କ ବି ଥିଲା ଯେଉଁଠି ସୁନ୍ଦର ଥିଲା ଜୀବନ। ଆଉ ଇଏ ଦମିସ୍କର ବର୍ତ୍ତମାନ, ଯେଉଁଠି ଦେଖିଲେ ଖାଲି ବିନାଶର ଚିତ୍ର। ସେତେବେଳେ ଦମିସ୍କର କିଛି ଏଭଳି ଚିତ୍ର ଥିଲା ଯେଉଁଠି ପ୍ରତିଟି ଘର ଅଗଣାରେ ଖୁସିର ଶବ୍ଦ ଗୁଞ୍ଜରିତ ହେଉଥିଲା। ଆଉ ଏବେ ଦମିସ୍କରେ ଏଭଳି ଆତଙ୍କର ଛାୟା ଖେଳିଯାଇଛି ଯେ ଘରଦ୍ୱାର ବି ଶ୍ମଶାନ ପରି ଲାଗୁଛି। ଇଏ ହେଉଛି ସେହି ସହର ଯାହାର ଉଦାହରଣ ବିଶ୍ୱର ସବୁଠୁ ଉନ୍ନତ ସହର ତାଲିକା ମଧ୍ୟରେ ରହୁଥିଲା, କିନ୍ତୁ ଆଜି ଏଠି କେବଳ ମୃତ୍ୟୁ ଆଉ ଆତଙ୍କର ଛାୟା। ଯେଉଁଆଡ଼େ ଚାହିଁଲେ ସେହି ସମାନ ଦୃଶ୍ୟ, ଭାଙ୍ଗି ଯାଇଥିବା ଘର, ଉଜୁଡ଼ି ଯାଇଥିବା ସଂସାର। ଯଦି କିଛି ନଜର ଆସୁଛି ତାହା ହେଲା ବାରୁଦରେ ଭର୍ତ୍ତି ହୋଇଥିବା ଟ୍ୟାଙ୍କ, ଯାହା ମାନବିକତା ବିରୋଧରେ କାମ କରୁଥିବା ଆତଙ୍କୀଙ୍କ ଉପରେ ନିଜର ଶକ୍ତି ବର୍ଷା କରୁଛି। ବୁଟ୍ ପିନ୍ଧି ଚାଲୁଥିବା ସେନାର ଭୟଙ୍କର ଶବ୍ଦ ଆଉ ଭଙ୍ଗା ଘର ଭିତରୁ ଦେଖୁଥିବା ଅଜଣା ଓ ବିଚିତ୍ର ଆଖି। ଆତଙ୍କୀଙ୍କ କବଳରୁ ମୁକ୍ତ ହେବା ପରେ ଦମିସ୍କର ଯେଉଁ ଚେହେରା ସାମ୍ନାକୁ ଆସିଛି ତାକୁ ବିଶ୍ୱାସ କରିବା ମୁସ୍କିଲ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ଯିଏ ବି ଦେଖିବ ତା ଆଖିରୁ ଲୁହ ବାହାରିବ। 7 ବର୍ଷ ଯାଏଁ ଚାଲିଥିବା ଏ ଯୁଦ୍ଧରେ କେମିତି ଶ୍ମଶାନ ପାଲଟି ଯାଇଛି ଦମିସ୍କ। ଗତ 7 ବର୍ଷ ଧରି ସିରିଆର ରାଜଧାନୀର ଆକାଶ ଏହି କଳା ପତାକାର ରାଜୁତି ଓ ବର୍ବରତା ଦେଖିଛି, କିନ୍ତୁ ଏବେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଥିବା ଦମିସ୍କର ବିଭିନ୍ନ ଘର ଉପରେ ଏହା କେବଳ ନିଜର ବର୍ବର ଅତୀତକୁ ମନେ ପକାଉଛି। ଏସବୁ ଚିତ୍ର ବିଜୟର ଇସାରା ତ ଦେଉଛି, କିନ୍ତୁ ଏଠିକାର ଭଙ୍ଗା ଓ ଧ୍ୱଂସ ହୋଇସାରିଥିବା ଘର ଏବେ ଖାଲି ଖାଲି। ପ୍ରକୃତରେ ଦମିସ୍କରେ ଆଇଏସ୍ଆଇଏସ୍ର ଥିବା ଶେଷ ଆତଙ୍କୀ ଗୋଷ୍ଠୀ ଏକ ଚୁକ୍ତି ଅନୁସାରେ ସହର ଛାଡ଼ିଛନ୍ତି। ଏଭଳି ସ୍ଥିତି ସେତେବେଳେ ଆସିଲା ଯେତେବେଳେ ଦକ୍ଷିଣ ଦମିସ୍କରୁ ଆତଙ୍କୀଙ୍କୁ ହଟାଇବା ପାଇଁ ମାସେ ଧରି ଜାରି ରହିଥିବା ଅଭିଯାନକୁ ଏକ ଚୁକ୍ତି ଆଧାରରେ ଶେଷ କରିବାକୁ ଉଭୟ ପକ୍ଷ ରାଜି ହେଲେ। ଏସବୁ କିଛି ହେଲା 7 ବର୍ଷର ଭୟଙ୍କର ଯୁଦ୍ଧ ପରେ। ଶେଷରେ ହାର ମାନି ଆଇଏସ୍ଆଇଏସ୍ର ଆତଙ୍କବାଦୀ ଓ ତାଙ୍କ ପରିବାର ଲୋକେ ଏହାକୁ ଖାଲି କରିବାକୁ ରାଜି ହେଲେ। ସିରିଆ ସେନା ଓ ତାଙ୍କ ସମର୍ଥକ ଏକା ସାଙ୍ଗରେ ପାଲେଷ୍ଟାଇନ ମିଲିସିଆ ଓ ଇସଲାମିକ ଷ୍ଟେଟ୍ ବିରୋଧରେ ଲଢ଼େଇ ଜାରି ରଖିଥିଲେ। ଶେଷ ପର୍ଯ୍ୟାୟରେ ୟାରମୁକ ଏବଂ କଦମ ଓ ହଜର ଅଲ ଅସ୍ବାଦକୁ ମୁକ୍ତ କରିବାକୁ 19 ଏପ୍ରିଲ 2018ରୁ ଆରମ୍ଭ ହୋଇଥିଲା ଯୁଦ୍ଧ। ବ୍ରିଟେନର ମାନବାଧିକାର ସଂସ୍ଥାର ରିପୋର୍ଟ ଅନୁସାରେ ଏ ଯୁଦ୍ଧରେ 250ରୁ ଅଧିକ ସିରିଆ ସେନାବାହିନୀର ଯବାନଙ୍କ ମୃତ୍ୟୁ ହୋଇଛି, ଆଉ ଆଇଏସ୍ଆଇଏସ୍ର ପ୍ରାୟ 233 ଜଣ ଆତଙ୍କବାଦୀଙ୍କ ଜୀବନ ଯାଇଛି। ସେପଟେ ସିରିଆ ସେନା ଦାବି କରିଛି, ପୁରା ଇଲାକାରେ ଏବେ ସେମାନଙ୍କର କବ୍ଜା, ଆଉ ଏବେ ଏ ସ୍ଥାନ ସମ୍ପୂର୍ଣ୍ଣ ସୁରକ୍ଷିତ। 7 ବର୍ଷ ପରେ ମିଳିଥିବା ଏ ବିଜୟକୁ ନିଜ ପାଇଁ ବଡ଼ ସଫଳତା ମାନୁଛି ସିରିଆ ସେନା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦମିସ୍କ ସହ ଏହାର ଆଖପାଖ ଅଞ୍ଚଳ ଉପରେ ଏବେ ସିରିଆ ସେନାର ନିୟନ୍ତ୍ରଣ। ଦାବି କରାଯାଉଛି, ସେନାର ଏକ ମାସ ଧରି ଚାଲିଥିବା ଅଭିଯାନରେ ହଜିଯାଇଛି ଆଇଏସ୍ଆଇଏସ୍ର ଚିହ୍ନ। Bureau report, News 18 Odia.
ଅନ୍ୟର ଅନିଷ୍ଟ ପାଇଁ ଯିଏ ଷଡ଼ଯନ୍ତ୍ର କରେ, ସମୟ ଏମିତି ଆସେ ନିଜେ ସେହି ଷଡ଼ଯନ୍ତ୍ରର ଶିକାର ହୁଏ। ମାନେ ପାପୀ ଯେତେ ପାପ କରୁ, ଦିନେ ନା ଦିନେ ନିଜ ପାପର ହିସାବ ଦେବାକୁ ପଡ଼ିବ। ବର୍ତ୍ତମାନ ଏହା ହିଁ ଘଟୁଛି ଆଇଏସ୍ଆଇଏସ୍ର ଆତଙ୍କବାଦୀ ଆଉ ତାର ସମର୍ଥକଙ୍କ ସହିତ। ଜେଲରେ ଥିବା ଏବେ ଆଇଏସ୍ର ଆତଙ୍କୀ ଆଉ ତାଙ୍କ ପରିବାର ଲୋକଙ୍କ ମାମଲାର ଶୁଣାଣି ଚାଲିଛି। ମାତ୍ର 10 ମିନିଟର ଶୁଣାଣି ଭିତରେ 40 ଆତଙ୍କୀଙ୍କ ପତ୍ନୀଙ୍କୁ ଫାଶୀର ସଜା ଶୁଣାଇଛନ୍ତି ଇରାକର ଏକ କୋର୍ଟ। ଯିଏ ବି ଦେଇଥିଲା ଆତଙ୍କ ଓ ଆତଙ୍କବାଦୀଙ୍କ ସାଥ, ଏବେ ଇରାକରେ ଚାଲିଛି ତାଙ୍କ ପାପର ଶୁଣାଣି। ଆତଙ୍କବାଦୀଙ୍କ ସମ୍ପର୍କୀୟଙ୍କୁ ସଜା ଶୁଣାଇଲେ କୋର୍ଟ। କିଭଳି ଏହି ହମଲା ଚାଲିଥିଲା ତାହା ଦେଖାଇବା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଛୁ ଆଉ ଏକ ଦୃଶ୍ୟ। ଭଲ କରି ଦେଖନ୍ତୁ ବୁର୍ଖାରେ ଥିବା ଏ ମହିଳା ଓ ତାଙ୍କ କାରନାମା। ଏମାନେ ସମସ୍ତେ ସେହି ଅଦାଲତ ଅଭିମୁଖେ ଯାଉଛନ୍ତି ଯାହାର ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖାଇବୁ। ଏ ହେଉଛି ଇରାକର ଅଦାଲତ, ଆଉ ବିଚାରପତିଙ୍କ ସାମ୍ନାରେ କାଠଗଡ଼ାରେ ଛିଡ଼ା ହୋଇଛନ୍ତି ଏହି ମହିଳା। ନିରୀହ ଚେହେରା ଆଉ ନିଜ ଭୟଭୀତ ଆଖିକୁ ଲୁଚାଇବାକୁ ପ୍ରୟାସ କରୁଛନ୍ତି। ଏପଟେ ବିଚାରପତି ମାମଲାର କରୁଛନ୍ତି ଶେଷ ଶୁଣାଣି। କୋର୍ଟରେ କାଠଗଡ଼ା ପାଖରେ ବନ୍ଧୁକ ସହ ଆଲର୍ଟ ରହିଛି ଜଣେ ସୁରକ୍ଷାକର୍ମୀ। ଏ ଦୃଶ୍ୟ ଦେଖିବା ପରେ ମନରେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। କିଏ ଏହି ନିରୀହ ମହିଳା? କାହିଁକି ତାଙ୍କୁ ଏଭଳି ଅବସ୍ଥାରେ କାଠଗଡ଼ାକୁ ନିଆଯାଇଛି? ଆଉ ବିଚାରପତି କେଉଁ ମାମଲାର ଶୁଣାଣି କରୁଛନ୍ତି? ଆମେ ଏହାର ପୁରା କାହାଣୀ ଜଣାଇବୁ। ହେଲେ ତା ପୂର୍ବରୁ ଜାଣିନିଅନ୍ତୁ, ଏ ହେଉଛନ୍ତି ଜଣେ ବିଦେଶୀ ମହିଳା ଯାହାଙ୍କ ବିରୋଧରେ ଇରାକ କୋର୍ଟରେ ଚାଲିଛି ମାମଲା। ଏବେ ଆମେ ଯେଉଁ ତଥ୍ୟ ଆପଣଙ୍କୁ ଦେବୁ, ହୁଏତ ତାହା ଆପଣଙ୍କର ହୋସ୍ ଉଡ଼ାଇପାରେ। ଏ ମହିଳାଙ୍କ ସମ୍ପର୍କ ଆଇଏସ୍ଆଇଏସ୍ ଆତଙ୍କୀଙ୍କ ସହ ରହିଛି, ଯିଏ ନିରୀହ ମଣିଷଙ୍କୁ ମାରିବା ପୂର୍ବରୁ ଥରଟିଏ ବି ଚିନ୍ତା କରୁନଥିଲେ। ସବୁଠୁ ବଡ଼ କଥା ହେଉଛି, ଏ ମହିଳା ଜଣକ ଏକା ନୁହନ୍ତି, ଏପରି ଅନେକ ବିଦେଶୀ ମହିଳା ଅଛନ୍ତି ଯିଏକି ଆଇଏସ୍ଆଇଏସ୍କୁ ସବୁ ପ୍ରକାର ସାହାଯ୍ୟ କରିଆସୁଥିଲେ, ଯାହାଙ୍କର ଉଦ୍ଦେଶ୍ୟ ଥିଲା କେବଳ ଗୋଟିଏ, ଆତଙ୍କବାଦକୁ ଯେତେ ସମ୍ଭବ ଆଗକୁ ନେଇଯିବା। ଏ ମହିଳା ଜଣେ ଆଇଏସ୍ଆଇଏସ୍ ଆତଙ୍କୀଙ୍କ ପତ୍ନୀ। ବିବାହ ପୂର୍ବରୁ ଏ ମହିଳାଙ୍କ ଘର ଥିଲା ଫ୍ରାନ୍ସରେ। ତେବେ ଆତଙ୍କବାଦ ଓ ଜିହାଦକୁ ନିଜର ଲକ୍ଷ୍ୟ କରିବା ପରେ ନିଜ ଦେଶକୁ ଛାଡ଼ିଦେଲେ ଆଉ ଚାଲି ଆସିଲେ ଇରାକ। କାଠଗଡ଼ାରେ ଛିଡ଼ା ହୋଇଥିବା ଏହି ଫ୍ରାନ୍ସର ମହିଳାଙ୍କ ନାଁ ଜମିଲା ବୁତୋତୋ। କୋର୍ଟରେ ନିଜର ସଫେଇରେ ମହିଳା ଜଣକ କହିଥିଲେ ଯେ ସେ ଜଣେ ରାପର ସହ ବିବାହ କରିଥିଲେ। ତେବେ ଯେତେବେଳେ ସେ ଛୁଟି କଟାଇବାକୁ ତୁର୍କୀରେ ପହଞ୍ଚିଲେ, ତାପରେ ନିଜ ସ୍ୱାମୀଙ୍କର ପ୍ରକୃତ ପରିଚୟ ପାଇଲେ। ସେ କୋର୍ଟରେ ନିଜର ସଫେଇରେ କହିଲେ, ଯେତେବେଳେ ସେ ନିଜ ଆତଙ୍କୀ ସ୍ୱାମୀର କଥା ମାନିବାକୁ ମନା କଲେ, ସେ ତାଙ୍କୁ ମାଡ଼ ମାରିବା ସହ ଗୁମ୍ଫାରେ ବନ୍ଦ କରିଦେଇଥିଲା। ଜମିଲା ହେଉଛନ୍ତି ସେହି 1900 ଫ୍ରାନ୍ସ ନାଗରିକ ଓ 40,000 ବିଦେଶୀ ନାଗରିକଙ୍କ ମଧ୍ୟରୁ ଜଣେ, ଯିଏକି ଆଇଏସ୍ଆଇଏସ୍ରେ ସାମିଲ ହେବାକୁ ସିରିଆ ଓ ଇରାକରେ ପହଞ୍ଚିଥିଲେ। ଜମିଲାଙ୍କ ପରି କୋର୍ଟରେ ମହଜୁଦ ଥିବା ଅନ୍ୟ ଅଭିଯୁକ୍ତ ମହିଳାଙ୍କୁ ମଧ୍ୟ ତାଙ୍କ ଦୋଷର ସଜା ଶୁଣାଯାଉଛି। ଇରାକରେ ଜେଲରେ ବନ୍ଦ ଥିବା ଆଇଏସ୍ଆଇଏସ୍ର ଆତଙ୍କୀ ଓ ତାଙ୍କ ସମ୍ପର୍କୀୟଙ୍କୁ ତାଙ୍କ ପାପର ସଜା ଶୁଣାଉଛନ୍ତି କୋର୍ଟ। ମାତ୍ର 10 ମିନିଟର ଶୁଣାଣି ଭିତରେ ଇରାକ କୋର୍ଟ 40 ଆତଙ୍କବାଦୀଙ୍କ ପତ୍ନୀଙ୍କୁ ଫାଶୀର ସଜା ଶୁଣାଇଛନ୍ତି। ଏମାନଙ୍କ ଉପରେ ଅଭିଯୋଗ ଥିଲା ସମସ୍ତେ ଆତଙ୍କୀଙ୍କ ସାଥ ଦେଉଥିଲେ। ଏ ସମସ୍ତ ବିଦେଶୀ ମହିଳା ସବୁକିଛି ଜାଣିବା ସତ୍ତ୍ୱେ ଆତଙ୍କବାଦୀଙ୍କ ସାଥ ଦେବାକୁ ଓ ତାଙ୍କୁ ବିବାହ କରିବାକୁ ଇରାକରୁ ସିରିଆରେ ପହଞ୍ଚିଥିଲେ। ତେବେ କିଛି ମହିଳା ଯିଏକି ଆତଙ୍କୀଙ୍କ ଚାପରେ ପଡ଼ି ଏଥିରେ ସାମିଲ ହୋଇଥିଲେ, ସେମାନଙ୍କ ସଜାକୁ କିଛିଟା କମ୍ କରାଯାଇଛି। ଫାଶୀ ବଦଳରେ ସେମାନଙ୍କୁ ମିଳିଛି ଆଜୀବନ କାରାଦଣ୍ଡ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1000ରୁ ଅଧିକ ମହିଳା ଓ ଯୁବତୀ ଇରାକର ଜେଲରେ ବନ୍ଦ ରହିଛନ୍ତି। ଏମାନଙ୍କ ମଧ୍ୟରୁ 40 ଜଣଙ୍କୁ ମୃତ୍ୟୁର ସଜା ହୋଇସାରିଛି। ସଜା ପାଇଥିବା ଏ ମହିଳାଙ୍କ ସ୍ୱାମୀଙ୍କ ମଧ୍ୟରୁ ଅନେକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇସାରିଲାଣି। ଏକ ଇଂରାଜୀ ଗଣମାଧ୍ୟମ ଖୁଲାସା କରିଛି, ଆତଙ୍କବାଦୀଙ୍କ ପତ୍ନୀ ନିଜ ପିଲାଙ୍କ ସହ ଇରାକର ସେଣ୍ଟ୍ରାଲ କ୍ରିମିନାଲ କୋର୍ଟରେ ମହଜୁଦ ଥିଲେ। ଆଉ ସମସ୍ତଙ୍କର ଥିଲା ଗୋଟିଏ ଦାବି, ଆମେ ନିର୍ଦ୍ଦୋଷ, ଯାହାଙ୍କୁ ବାଧ୍ୟ କରାଯାଇଥିଲା ଏ ରାସ୍ତାରେ ଚାଲିବା ପାଇଁ। ଆଉ ଅନେକ ଏହା ମଧ୍ୟ କହିଥିଲେ ଯେ ସେମାନେ ନିଜ ସ୍ୱାମୀଙ୍କ ବିଷୟରେ କିଛି ବି ଜାଣିନଥିଲେ। ହେଲେ ଦୋଷୀ ସାବ୍ୟସ୍ତ ହେବା ପରେ ଏବେ ସଫେଇ ଦେବାରେ ଲାଭ କ'ଣ? Bureau report, News 18 Odia. ଦିନେ ସାରା ବିଶ୍ୱକୁ ନିଜର ଆତଙ୍କ ଦ୍ୱାରା ଗୁଲାମ ବନାଇବାକୁ ସ୍ୱପ୍ନ ଦେଖୁଥିଲା ଆଇଏସ୍ଆଇଏସ୍, ହେଲେ ଏବେ ନିଜେ ଅସ୍ତିତ୍ୱ ହରାଇ ସାରିଲାଣି। ଏବେ ଅପେକ୍ଷା ଯେଉଁଦିନ ପୁରାପୁରି ଏ ଆତଙ୍କବାଦୀଙ୍କ ଠାରୁ ଦୁନିଆକୁ ମିଳିବ ମୁକ୍ତି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।